ପ୍ରବଳ ମିଠା ଲାଗୁଛି ନାଇଁ? ଆଉ ଦେଇଦିଅ। ଖସଡ଼ାଟା ନା କ'ଣ କହୁତା? ଏ ଡିକ୍ଚିଟା ପାଇବନି ବୋଧେ, ଭୁଲ ହେଇଯିବ।
ତ ଫ୍ରେଣ୍ଡସ୍ ମାନେ, ପଣସ ଖାଇସାରିଲା ପରେ ଖାଲି ପେଟରେ ଥିଲି ନା, ପଣସ ଗୁଡ଼ା ଖାଇଦେଲି, ତ ପେଟ ଏତେ ଜୋର କାଟିଲା, ତ ସେଥିପାଇଁ ଟିକେ ରେଷ୍ଟ ନେଇଯାଇଥିଲି। ତ ଏବେ ଯିବାକୁ ପଡ଼ିବ ମାର୍କେଟକୁ, କାହିଁକିନା ଝିଅର ପ୍ରୋଗ୍ରାମ୍ ଅଛି ଆଗକୁ, ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି ତାର। ତ ତାକୁ ଯେମିତି ହେଲେ ତାର ଆଣ୍ଠୁରେ ଲଗେଇବାର, କାରଣ ସେ ଦୁବୁଦାବୁକି ପଡ଼ୁଛି, ତାର ସେ ଷ୍ଟେପ୍ ସେଇଭଳିଆ ଦୁବଦାବୁକି ପଡ଼ୁଛି, ଆଣ୍ଠୁ ମାଡ଼ ହେଉଛି। ତ ତା ପାଇଁ ଆଣ୍ଠୁ ପାଇଁ କିଛି ଗୋଟେ କ'ଣ ସେଟା କହିଥିଲେ, କ'ଣ କହିଥିଲେ କି ପିଲା, ସେଟା ତାର କ'ଣ ଆଣ୍ଠୁ ଲଗେଇବାର ନିଗାଡ଼ ନା କ'ଣ କହୁଛନ୍ତି ସେଟାକୁ। ଆଉ ତ ସେଇଟା ନେଇକି ଆସିବାକୁ ପଡ଼ିବ, ବାହାରିବି ଯିବି ଆଉ ଯାଇକି ଧରିକି ଆସିବାକୁ ପଡ଼ିବ। ତାପରେ ବି ଯାତ୍ରା ଚାଲିଛି, ସେଠିକି ଯିବାକୁ ପଡ଼ିବ ଆଉ ଯାଇକି ଆଣିଦେଉଛି। ଆଉ ଖାଲି ପେଟରେ ଆକ୍ଚୁଆଲି କେବେ ପଣସ ଖାଇବେନି, ମୁଁ ଖାଇଲି ବୋଲି ପେଟ ବହୁତ ଜୋର କାଟିଲା। ପୁରା କେତେ ଗୁଡ଼ା ପଣସ, ଆପଣଙ୍କ ଭିଡ଼ିଓରେ ଗୋଟେ ଦୁଇଟା ଦେଖେଇଛି ବାସ୍। ଏତେ ଜୋର ମିଠା ଥିଲା ନା, ଖାଇଦେଇଛି। ବହୁତ ଦିନ ପରେ, ପ୍ରାୟତଃ ଗୋଟେ 1 ଇୟର୍ ପରେ ହିଁ ମୁଁ ପଣସ ଖାଇଛି, କାହିଁକି ଇଏ ପୂର୍ବରୁ ଖାଇନି। ପୁରା ଖାଲି ପେଟରେ ଥିଲି, ଭୋକ ଲାଗୁଥିଲା, ଖାଇଦେଇଛି।
କେତେ ଦିନ ପିନ୍ଧିଲା ପରେ ତାପରେ ଢିଲା ହେଇଯାଉଛି। କେତେ ଦିନ ପିନ୍ଧିଲା ପରେ ତାପରେ ଢିଲା ହେଇଯାଉଛି। ଯେ ଏତେ ଟାଇଟ୍ ପିନ୍ଧ।
ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ମୁଁ ମାର୍କେଟରେ ଆସିଛି। ମାର୍କେଟରେ ଆସିଲା ପରେ ଆମକୁ ଟିକେ ଇଚ୍ଛା ହେଲା ନା ପୁରୀ ଖାଇବା ପାଇଁ, ତ ମୁଁ ପୁରୀ ଟିକେ ବନେଇ ଦେଉଛି ଆଉ ତା ସହିତ ଘୁଗୁନି ମସଲା। ତ ଦେଖନ୍ତୁ, ମୁଁ ଏଠି ବସିକି ପୁରୀ ବନାଉଛି, ତାପରେ ଛାଣିବା, ଖାଇବା। ଆଉ କି ପୁରୀ ଖାଇବି, ପୁରା ଗଦ ଗଦ ଝାଳ, ପୁରା ଦେଖାଯାଉନି ମୋବାଇଲରେ, ପୁରା ଝାଳ ଏତେ ସାରା। କି ପୁରୀ ଖାଇବି, କିଣି ଦେଇକି ଖାଇଥିଲେ ଭଲ ହେଇଥାନ୍ତା। ତ ମୋର ଏବେ ମସଲା ଫ୍ରାଏ ହେଉଛି, ଅଟା ବି ଚକଡ଼ିନି, ଅଟାକୁ ଟିକେ ଚକଡ଼ି ଦେବା। ତରକାରୀ ହେବା ଭିତରେ ଅଟାଟାକୁ ଚକଡ଼ି ଦେବା। ଚକଡ଼ି ଟିକେ ସମୟ ରଖିଦେବି, ସାର୍ ଆସିଲେ ବନେଇବା। ଦେଖନ୍ତୁ, ଏଇଟାକୁ ଆଉ ଟିକେ ଫ୍ରାଏ କରିଦେବା, ତାପରେ ପୁଣି ପାଣି ଦେଇଦେବା। ରେ ରେ ରେ, ମୋର ମନ ନାହିଁ କସ୍ତୁରୀ ମେଥି ପକେଇବାକୁ। ଚିକେନ୍ ମସଲା ଟିକେ ପକାଇଦେବା। ତ ଟିକେ ଜଷ୍ଟ କଷିଦେବା, ତାପରେ ଯାଇକି ପାଣି ଦେଇଦେବା। ଆଉ କ'ଣ ଆଜ୍ଞା? ମସ୍ତ ପୁରା। ବସ ପ୍ଲେଟ୍, ଆଉ ଗୋଟେ ପ୍ଲେଟ୍। ଠୁମକା ହାଇ ତୋର ଠୁମକା।
ଆସୁନା, ଏ ତଳେ ପଡ଼ିବ ସେ ପ୍ଲେଟଟା ବି।
କୋଉଟା ନେ ଖାଉନୁ, ହବ ବା।